ବଅଁରପାଳ ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ମୁନା ସାମଲଙ୍କ ଉପସ୍ଥିତିରେ 500ରୁ ଅଧିକ ମହିଳା ଓ ପୁରୁଷ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବିଜେଡି ଦଳର 25 ବର୍ଷ ଶାସନ କାଳରେ ଗ୍ରାମରେ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଭଳି ମୌଳିକ ସୁବିଧାକୁ ଗ୍ରାମବାସୀ ବଞ୍ଚିତ ହେଉଥିବା କହିଛନ୍ତି। ଆଗାମୀ ଦିନରେ ଏହିସବୁ ସମସ୍ୟା ଯେପରି ନ ରହିବ, ସେଥିପ୍ରତି କାମ କରାଯିବ ବୋଲି ମାନ୍ୟବର ବିଧାୟକ କହିଥିଲେ।
ଆଜି ଗିରାଙ୍ଗ ପଞ୍ଚାୟତରେ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ କିଛି ପୂର୍ବତନ ୱାର୍ଡ଼ ମେମ୍ବର, ପାଖାପାଖି 450ରୁ 500ର କର୍ମକର୍ତ୍ତା ବିଜେଡ଼ି ଛାଡ଼ି ଆଜି ବିଜେପିରେ, ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଏବଂ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମ ପରିବାରକୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଏବଂ କେନ୍ଦ୍ରମନ୍ତ୍ରୀ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ, ଆମର ଜିଲ୍ଲା ସଭାପତି ଦିଲେଶ୍ୱର ଭାଇ, ରୁଦ୍ର ଭାଇ ଆଉ ଆମର ସମସ୍ତ ପ୍ରତିନିଧିଙ୍କର, ଏଠି ମୁନା ଭାଇ, ରଞ୍ଜନ ଭାଇ, ଆମର ଦୁଃଖ ଭାଇ ଯିଏ ଗ୍ରାମ ସଭାପତି, ଦୟା ଭାଇ, ସମସ୍ତ କର୍ମକର୍ତ୍ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ି ଛାଡ଼ି ବିଜେପିରେ ବହୁତ କର୍ମକର୍ତ୍ତା ଭାଇ ଭଉଣୀମାନେ ଜଏନ୍ କଲେ। ଆମେ ତାଙ୍କ ପରିବାରକୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ମିଶିକି ଗୋଟେ ନୂଆ ଗିରାଙ୍ଗ ଗଢ଼ିବୁ। ଯେଉଁ ଗିରାଙ୍ଗର ଯେଉଁ ହକ୍ ଅଛି, ନାଲକୋ ଏଠି ପେରିଫେରିରେ ଗିରାଙ୍ଗକୁ ତାର ପୋଷ୍ୟପୁତ୍ର ଭାବରେ ନେବା କଥା, ତାର ଦାୟିତ୍ୱ ନେଉଛୁ ଆମେ। କରାଯିବ ଏବଂ ନୂଆ ଗିରାଙ୍ଗ କରାଯିବ ଏବଂ ସମସ୍ତଙ୍କର ଯାହା ଯାହା କାମ ଅଛି, ଯେଉଁମାନଙ୍କର ଜମିବାଡ଼ି ଯାଇଛି ତାଙ୍କୁ କେମିତି ଚାକିରି ଦିଆଯିବ, ସମସ୍ତଙ୍କ ସୁଖ ଦୁଃଖରେ ରହିକି ଗୋଟେ ନୂଆ ସିଷ୍ଟମରେ ନୂଆ କାମ କରାଯିବ ଏବଂ ଗିରାଙ୍ଗ ପଞ୍ଚାୟତକୁ ଅନୁଗୁଳ ଜିଲ୍ଲାରେ ଏକ ନମ୍ବର କରାଯିବ।
ସାମଲ, ଗିରାଙ୍ଗ ଗ୍ରାମ କମିଟିର ଆଡ଼ଭାଇଜର। ଆମର ଆଜି ଏ ମିଶ୍ରଣ ପର୍ବ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମକୁ ପ୍ରଶଂସା କରି ବିଜେଡ଼ିରୁ 400ରୁ ଅଧିକା ଲୋକ, ବିଜେଡ଼ିରୁ 400 ଲୋକ ବିଜେପିରେ ସାମିଲ ହେଲେ। ତେଣୁକରି ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ଆଜି ଗିରାଙ୍ଗ ପଞ୍ଚାୟତରେ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ କିଛି ପୂର୍ବତନ ୱାର୍ଡ଼ ମେମ୍ବର, ପାଖାପାଖି 450ରୁ 500ର କର୍ମକର୍ତ୍ତା ବିଜେଡ଼ି ଛାଡ଼ି ଆଜି ବିଜେପିରେ, ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଏବଂ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମ ପରିବାରକୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଏବଂ କେନ୍ଦ୍ରମନ୍ତ୍ରୀ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ, ଆମର ଜିଲ୍ଲା ସଭାପତି ଦିଲେଶ୍ୱର ଭାଇ, ରୁଦ୍ର ଭାଇ ଆଉ ଆମର ସମସ୍ତ ପ୍ରତିନିଧିଙ୍କର, ଏଠି ମୁନା ଭାଇ, ରଞ୍ଜନ ଭାଇ, ଆମର ଦୁଃଖ ଭାଇ ଯିଏ ଗ୍ରାମ ସଭାପତି, ଦୟା ଭାଇ, ସମସ୍ତ କର୍ମକର୍ତ୍ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ି ଛାଡ଼ି ବିଜେପିରେ ବହୁତ କର୍ମକର୍ତ୍ତା ଭାଇ ଭଉଣୀମାନେ ଜଏନ୍ କଲେ। ଆମେ ତାଙ୍କ ପରିବାରକୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ମିଶିକି ଗୋଟେ ନୂଆ ଗିରାଙ୍ଗ ଗଢ଼ିବୁ। ଯେଉଁ ଗିରାଙ୍ଗର ଯେଉଁ ହକ୍ ଅଛି, ନାଲକୋ ଏଠି ପେରିଫେରିରେ ଗିରାଙ୍ଗକୁ ତାର ପୋଷ୍ୟପୁତ୍ର ଭାବରେ ନେବା କଥା, ତାର ଦାୟିତ୍ୱ ନେଉଛୁ ଆମେ। କରାଯିବ ଏବଂ ନୂଆ ଗିରାଙ୍ଗ କରାଯିବ ଏବଂ ସମସ୍ତଙ୍କର ଯାହା ଯାହା କାମ ଅଛି, ଯେଉଁମାନଙ୍କର ଜମିବାଡ଼ି ଯାଇଛି ତାଙ୍କୁ କେମିତି ଚାକିରି ଦିଆଯିବ, ସମସ୍ତଙ୍କ ସୁଖ ଦୁଃଖରେ ରହିକି ଗୋଟେ ନୂଆ ସିଷ୍ଟମରେ ନୂଆ କାମ କରାଯିବ ଏବଂ ଗିରାଙ୍ଗ ପଞ୍ଚାୟତକୁ ଅନୁଗୁଳ ଜିଲ୍ଲାରେ ଏକ ନମ୍ବର କରାଯିବ।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏମନ ଓଡ଼ିଶା।